ମୋବାଇଲ ଟାୱାରରୁ କେବୁଲ ଚୋରି କରିବା ପାଇଁ ଉଦ୍ୟମ କରିବା ଓ ସେମାନଙ୍କୁ ଧରିବାର ଉଦ୍ୟମ କରିବାରୁ ସମ୍ପୃକ୍ତ କମ୍ପାନୀର କର୍ମଚାରୀଙ୍କୁ ଛୁରୀରେ ଆକ୍ରମଣ କରିବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଆଇପିସିର 379, 511, 324, 427 ଓ 34 ଦଫାରେ 117/2023 ନମ୍ବର ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ କଟକ ଜିଲ୍ଲା ସଦର ଥାନା ଅଧୀନସ୍ଥ ନାଗାବଳୀର ଶଙ୍କର ଦାସଙ୍କ ପୁଅ ସମୀର ଦାସ ଓରଫ ରାଜା, ବୟସ 30 ଏବଂ ସୁରେଶ ମଲ୍ଲିକଙ୍କ ପୁଅ ବିକାଶ ମଲ୍ଲିକ, ବୟସ 20। ପୋଲିସ ସୂତ୍ରରୁ ପ୍ରକାଶ ଯେ ସଞ୍ଜୟ କୁମାର ସାହୁ ଏଟିସି ଟେଲିକମ ଟାୱାର କମ୍ପାନୀରେ 10 ବର୍ଷ ହେଲା ଟେକ୍ନିସିଆନ ରୂପେ କାର୍ଯ୍ୟ କରି ଆସୁଛନ୍ତି। ଗତ 8 ତାରିଖ ରାତି ପ୍ରାୟ 12ଟା ବେଳେ ବିଟିଏସ୍ ଟାୱାରର ଦ୍ୱାର ଖୋଲା ହେବା ନେଇ ଆଲାରାମ ବାଜି ଉଠିଥିଲା। ବାଲିଘାଟର ସାହୁ ବଗିଚାରେ ଥିବା ଏହି ଟାୱାରର ଆଲାରାମ ବାଜି ଉଠିବା ନେଇ କମ୍ପାନୀଠାରୁ ତାଙ୍କୁ ସୂଚନା ମିଳିଥିଲା। ସୂଚନା ପାଇ ସେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଦୁଇ ଜଣ ଯୁବକ କେବୁଲ ଚୋରି କରିବା ପାଇଁ ଉଦ୍ୟମ କରୁଥିବା ଦେଖିବାକୁ ପାଇଥିଲେ। ଅଭିଯୁକ୍ତ ଯୁବକ ଦ୍ୱୟ ତାଙ୍କୁ ଦେଖି ପଳାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେ ସେମାନଙ୍କୁ ପ୍ରତିରୋଧ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ। ଅଭିଯୁକ୍ତମାନେ ତାଙ୍କୁ ଛୁରାରେ ଆକ୍ରମଣ କରିବା ଫଳରେ ସେ ଆହତ ହୋଇଥିଲେ। ତାଙ୍କ ଚିତ୍କାର ଶୁଣି ସାହି ଲୋକମାନେ ସେଠାରେ ଜମି ଯାଇଥିଲେ ଓ ଯୁବକ ଦ୍ୱୟଙ୍କୁ ଧରିଥିଲେ। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଏସ୍ଆଇ ବି.କେ. ଦୋରା ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି।